ବାହା ହେବାକୁ ମନ ହଉଛି କି? ଆରେ ଯା, ଭାର ଜିନିଷ ନେଇ ଘର ଭିତରେ ରଖ।
ଯାଉଛି ବାବୁ।
ଜଲ୍ଦି କର।
ଆସ, ଏଇଠି ସବୁ ରଖ ରଖ। ଚାଲ, ଆଉ ସବୁ ଜିନିଷ ନେଇ ଆସିବା।
ଇଏ ମୋ ବାପା। ଦେଖ ମାଉସୀ, ତମ ପୁଅ କାହାକୁ ନେଇକି ଆସିଛି। ତମ ବୋହୂ ସୁନ୍ଦରିଆଟେ ହେଇନି? ଦିନୁ ଅଜାଙ୍କ ନାତୁଣୀ ପରା।
ସୀମା ଦେଇ, ସୀମା ଦେଇ, ସୀମା ଦେଇ।
କଣ ହେଲା? କାହିଁକି ଡାକୁଛ?
ତମକୁ ସିଆଡ଼େ ଖୋଜା ପଡ଼ିଛି, ଶୀଘ୍ର ଯାଅ, ବୋଉ ମାଙ୍କର କଣ ଦରକାର ଅଛି।
ଓହୋ, ମୋର କେଇଟା ହାତ କି? ସରବତ ତ କରୁଛି, ହେଲେ ସିନା ଅନ୍ୟ କଥା ବୁଝିବି।
ଆଗେ ସିଆଡ଼େ ଯାଅ, କାହିଁକି ଡକା ପଡ଼ିଛି, ତାପରେ ସରବତ କରିବ।
ଆରେ, ଗ୍ଲାସ ଖାଲି, ଏ ଘରକୁ ତ ଆଉ କେହି ଆସିନାହାନ୍ତି।
ସୀମା, ଶୀଘ୍ର ଯା, ସୀତା ଏକୁଟିଆ ବସିଛି। ଏତିକି ବେଳେ ସରବତ ଦେଇଦେବୁ ଯେ କେହି ଜାଣିପାରିବେନି। କଣ ସେଇଟା ମିଶେଇଛୁ ତ? ଆରେ, ମୋ ମୁହଁକୁ ଏମିତି ବଲବଲ କରି ଚାହିଁଛୁ କଣ? କଣ ସରବତ କରିନୁ?
କରିଥିଲି, ତମେ ଦେଇଥିବା ବିଷ ବି ମିଶେଇଥିଲି। ହେଲେ ଗ୍ଲାସ ଖାଲି, ସରବତ କୁଆଡ଼େ ଗଲା? ମୁଁ କିଛି ବୁଝିପାରୁନି ମାମୁଁ।
ତା ମାନେ ଆଉ କଣ କିଏ ପିଇଦେଲା?
ନାଇଁ ମାମୁଁ, ମୁଁ ଭଲ ଭାବରେ ଜାଣିଛି ଏ ଘରକୁ ଆଉ କେହି ଆସିନାହାନ୍ତି।
ତାହେଲେ ତୁ କଣ ନିଜେ ବି ଖେଲେ ପିଇଦେଲୁ?
ମାମୁଁ,
ମୁଁ ଯାହା ଦେଖୁଛି ତୋ ଦ୍ୱାରା ଶାଗ ମିଶିଯିବନି। ତୁ ମୋର ଗୋଟାଏ ପରେ ଗୋଟାଏ ପ୍ଲାନ୍ ଏମିତି ଭଣ୍ଡୁର କରି ଚାଲିଛୁ। ନା, ଏଣିକି ଯାହା କରିବାର କଥା ମୁଁ କରିବି। ତୋ ଉପରେ ଭରସା କଲେ ମୁଁ ଦେଖୁଛି ଶେଷରେ ଜେଲ୍ ଯିବାକୁ ପଡ଼ିବ।
ଏଟା ବଡ ହେଲେ ଭାରି ଦୁଷ୍ଟ ହବୁ। ଫୁଲ ତୁ ସଜଉଛୁ ନା ଫୁଲ ତତେ ସଜଉଛୁ ବେ?
ସରିଲାଣି ଆଜ୍ଞା। ହଁ।
ସାଙ୍ଗ ଆଜି ଟିକେ ଦୁଷ୍ଟାମି କରିବ। କର କର କର। ଏଇ ଦେଖ, ସାଙ୍ଗ ବାହୁଛି ମାନେ ମୁଁ ନାଇଁ, ମାନେ ତୁ ପୁରା ପୁରା।
ଆଜ୍ଞା।
ପ୍ରେମ ବାବୁ, ଦେଖିଲ କିଏ ଆଇଛନ୍ତି? ଇଏ ବୋହୂମାଙ୍କ ସାଙ୍ଗ, ଦୀନବନ୍ଧୁଙ୍କ ସାଙ୍ଗରେ ଚଉଠି ଭାର ନେଇ ଆଇଛନ୍ତି। ଆସୁ ଆସୁ ସବୁ ଘର ବୁଲି ଦେଖିବାକୁ କହିଲେ, ମୁଁ ତ ବୁଲି ବୁଲି ସବୁ ଦେଖଉଛି ଆଉ।
ହଉ, ଭଲ କଲ। ବଡ ହେଲେ ଦୁଷ୍ଟ ହବୁ। ଏଥର ତ ଯା, ବାକି ଘରେ ସବୁ ମୁଁ ବୁଲେଇକି ଦେଖେଇଦେବିନି ନା କଣ? କାଞ୍ଚନ, ଯା।
ଏ ମା, ମୂଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ହଉ, ମୁଁ ଯାଉଛି।
ବାବୁ, ସଜା ସରିଲାଣି, ମୁଁ ଯିବି।
ଯା ବେ।
ଆଉ ଗେଟଟା ସଜେଇ ଦେବି?
ଆବେ ଯା। ଖଟ ସଜା ତ ସରିଗଲା, ଏଥର ଆସ।
କୁଆଡେ?
ଏ ନାଇଁ, ମାନେ ଖଟ ଉପରକୁ ନୁହେଁ, ବାହାରକୁ କୁଆଡେ।
ଅଭଦ୍ର କୋଉଠିକାର।
ବାହାରକୁ ଯିବାକୁ ରାଜି ନୁହଁ ତମେ, ବଡ ଭାରି ଦୁଷ୍ଟ ହବ।
ମୁଁ ଯାଉଛି।
ଏ ଶୁଣ ଶୁଣ।
ପୁଣି କଣ?
ଏଇ ଯୋଉ ଖଟ ସଜା ଦେଖି ତମ ମନଟା ଗୋଟେ କେମିତି କେମିତି ହଉନି? ମାନେ ଯୋଉ ସେ ପ୍ରକାରିଆ।
କେମିତି କେମିତି?
ମାନେ ସେମିତି ସେମିତି।
ସେମିତି ସେମିତି ହଉ କି ଯେମିତି ଯେମିତି ହଉ, ମୋର କଣ ଅଛି? ମୁଁ ଯାଉଛି।
ଆଉ ଟିକେ ଟିକେ ରୁହ।
କାହିଁକି?
କିଛି ଜାଣିନଥିବ।
ନା, ମୁଁ ଯାଏ, ସେମାନଙ୍କ ଆସିଲା ବେଳ ହେଇଗଲାଣି, ନହେଲେ ସେମାନଙ୍କ ହନିମୁନ ଡେରି ହେଇଯିବ।
କେବେ?
ତମେ ଜାଣିଥିବ।
ଯା, ବଡ ହେଲେ ଭାରି ଦୁଷ୍ଟ ହବୁ।
ହଉ, ମୁଁ ବଡ ହେଇ ସାରେ।
ନାଇଁ ନାଇଁ, ସେତିକି ବଡ ଚଳେଇଦବା। ଶୁଣ କାଞ୍ଚନ, ଏଇ ଏଠି କେମିତି ବଡ ହେବି? ଆରେ ଏଇ ଦେଖ କାଞ୍ଚନ, ଶୁଣ, ମୁଁ ପରା ଏଇ ଭାଉଜ ଆସିଲେଣି।
ଆମ କାମ ତ ସରିଲା ଭାଉଜ, ଏଥର ଆମେ ଆସୁଛୁ।
କେମିତି ଲାଗୁଛି କିଲୋ ସୀତା?
ମତେ ଭାରି ଡର ଲାଗୁଛି।
ଆହା, କଣ ଉପରୁ ନା ଭିତରୁ ମ? ମନ ପଚା ସାଡେ ଡେରି ହେଉଛି ବୋଲି କଣ ହେଇଯିବଣି?
ଯା,
ମଲା, ମୁଁ କଣ ଆଉ ରୁହନ୍ତି କି? ଡରୁଛୁ କାହିଁକି ମ? ହଉ, ମୁଁ ଯାଇ ଦେଖେ ତମର ପତିଦେବ ଆଜି ଭଳି ରାତିରେ ତାଙ୍କର ପ୍ରାଣ ପିଆ ପାଖକୁ ଆସିବାକୁ ଏତେ ଡେରି କାହିଁ କରୁଛନ୍ତି।
ମୁଁ ଜାଣିଥିଲି ଆପଣ ନିଶ୍ଚୟ ଆସିବେ ପ୍ରଭୁ। ଆଜିଠୁ ଆମ ନୂଆ ଜୀବନର ଆରମ୍ଭ। ଆପଣ ଆଶୀର୍ବାଦ କରନ୍ତୁ ଆମ ଦିହିଙ୍କ ଜୀବନ ଯେମିତି ସୁଖରେ କଟୁ।
ସାପ! ମୋ ବନ୍ଧୁ କାହିଁ? ଆଜି ୟାକୁ ମୁଁ ଶେଷ କରିଦେବି।
ପ୍ରଭୁ, ଆପଣ ଶୀଘ୍ର ଚାଲିଯାଆନ୍ତୁ। ସେ ବନ୍ଧୁକ ଆଣିବାକୁ ଯାଇଛନ୍ତି, ଆପଣଙ୍କୁ ମାରିଦେବେ। ମୁଁ ଆପଣଙ୍କୁ ନେହୁରା ହଉଛି, ଆପଣ ଶୀଘ୍ର ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ପ୍ରଭୁ। ମୁଁ ଆପଣଙ୍କୁ ନେହୁରା ହଉଛି ପ୍ରଭୁ, ଆପଣ ଏଠୁ ଶୀଘ୍ର ଚାଲିଯାଆନ୍ତୁ।
କାହିଁ, କୁଆଡ଼େ ଗଲା ସେ ସାପ? ଆଜି ତାକୁ ମୁଁ ଶେଷ କରିଦେବି। କାହିଁ, କୁଆଡ଼େ ଗଲା ସେ ସାପ? ତାକୁ ଆଜି ମୁଁ ଖତମ କରିଦେବି। କଣ ହେଲା ଜଗା?
ସାପ ପଶିଯାଇଛି ମୋ ଘରେ ସାପ।
ତୋ ଘରେ ସାପ ପଶିଛି? ତାହେଲେ ଘରଟାକୁ ଜଳେଇ ଦେବାକୁ ପଡିବ। ପ୍ରତାପ ବାବୁ,
କଣ ହେଲା ଭାଉଜ?
ତାଙ୍କୁ ଅଟକା, ତାଙ୍କୁ ଅଟକା।
କଣ? ଆରେ କଣ ହେଲା?
ସାପ। ପ୍ରତାପ ବାବୁ, ତମେ ଯାଇ ମୋ ଗ୍ୟାରେଜରୁ ପେଟ୍ରୋଲ ନେଇ ଆସ। ଆଜି ମୁଁ ଦେଖିବି ସେ ସାପ କେମିତି ବଞ୍ଚିବ। ଯାଅ ଶୀଘ୍ର।
ଜେଜେ, ତାଙ୍କୁ ଅଟକା ଜେଜେ।
ଢାଳ, ଶୀଘ୍ର ଢାଳ, ଜୋରରେ ଦିଅ, ମତେ ଦିଅ, ଦିଅ।
ଅମର, କଣ ତୁ କରୁଛୁ?
ତୁ ହଟି ଯା ପ୍ରେମ। ପ୍ରତାପ, ଡିଆସିଲ ମାରନ୍ତୁ। ତାକୁ ଆଜି ମୁଁ ଜିଅନ୍ତା ଜାଳିଦେବି।
ଆରେ ଦେଖ।
ନାଇଁ, ତାଙ୍କୁ ଜଳାଅନି, ତାଙ୍କୁ ଜଳାଅନି।
କଣ ହେଲା? କଣ ହେଲା? ସୀତା, ସୀତା, ସୀତା!
ଭାଉଜ, କଣ ହେଲା ଭାଉଜ? କଣ ହେଲା ଭାଉଜ? ଭାଉଜ, ଅମର, ଏ ଅମର, ଆରେ ଏଠିକି ଆମ କଣ?
ସୀତା!
ଭାଉଜ,
କଣ ହେଲା ସୀତାର?
ଆରେ ହଠାତ୍ ବେହୋସ ହେଇଗଲେ। ଉଠେଇଲୁ, ଘର ଭିତରକୁ ନେଇଯିବା, ଡାକ୍ତରଙ୍କୁ ବି ଡାକିଦେବା। ଉଠା।
ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଇଞ୍ଜେକ୍ସନ ଦେଇସାରିଛି, ସେ କିଛି ସମୟ ପରେ ଠିକ୍ ହେଇଯିବେ। ତାଙ୍କୁ ତାଙ୍କ ରୁମ୍କୁ ନେଇଯାଆନ୍ତୁ।
ଆଚ୍ଛା।
ତାଙ୍କର ନିହାତି ରେଷ୍ଟ ଦରକାର।
ଆଚ୍ଛା।
ଦିଅନ୍ତୁ, ମୋତେ ଦିଅନ୍ତୁ।
ପ୍ରେମ।
ପ୍ରଭୁ, ସତରେ ଆପଣ ଆସିଛନ୍ତି? ମୁଁ ଯେ ଆପଣଙ୍କୁ ଆଉ ଥରେ ଦେଖିପାରିବି ଏ ବିଶ୍ୱାସ ମୋର ନଥିଲା ପ୍ରଭୁ। ମୁଁ ଜାଣେନା ମୋ ସ୍ୱାମୀ କାହିଁକି ଯେ ଆପଣଙ୍କୁ ଘୃଣା କରୁଛନ୍ତି। ହେଲେ ଆପଣ ଯେମିତି ମୋ ପାଇଁ ସବୁକିଛି, ସେମିତି ସେ ମଧ୍ୟ ମୋର ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ଆପଣଙ୍କ ଦୟାରୁ ମୁଁ ତାଙ୍କୁ ସ୍ୱାମୀ ରୂପରେ ପାଇଛି ପ୍ରଭୁ। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ସିଏ ଆପଣଙ୍କୁ ଯେତେ ଘୃଣା କଲେ ମଧ୍ୟ ଆପଣ ତାଙ୍କର କିଛି କ୍ଷତି କରିବେନି। ଆପଣ ମୋତେ କଥା ଦିଅନ୍ତୁ, ସଦା ସର୍ବଦା ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବେ। ମୋର ଏତିକି ପ୍ରାର୍ଥନା। ଆପଣ ଏଥର ଚାଲିଯାଆନ୍ତୁ ପ୍ରଭୁ।
ଆରେ ତମେ ଉଠ। ଏବେ ଦେହ କେମିତି ଲାଗୁଛି?
ଭଲ ଲାଗୁଛି।
ସେଇ ସାପଟା ପାଇଁ ଆଜି ଭଳି ରାତିଟା ନଷ୍ଟ ହେଇଗଲା।
ଛାଡ଼ ସେ କଥା।
ହଉ ଚାଲ,